Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ବର୍ତ୍ତମାନ ଏହି ଭିଡ଼ିଓରେ ତୁମ ଜ୍ୟାମିତି ବହିର ଅନୁଶୀଳନୀ ଏ ସମାଧାନ କରିବାକୁ ଯାଉଛି। ତେଣୁ ଅନୁଶୀଳନୀ ଏ ଆମର ସରଳ ରେଖା, ରେଖାଖଣ୍ଡ ଓ ରଶ୍ମି ଉପରେ ଆଧାରିତ। ତେଣୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ସରଳ ରେଖା, ରେଖାଖଣ୍ଡ, ରଶ୍ମି, ଯାହାକି ଆମେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ିକିରି ଆସିଛେ, ଓ ରେଖାଖଣ୍ଡର ମଧ୍ୟବିନ୍ଦୁ ଓ ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଏଇ ଟପିକ୍ ଉପରେ ଆମର ଅନୁଶୀଳନୀ ଏଟି ପର୍ଯ୍ୟବେସିତ। ତେଣୁ ଆମେ ବର୍ତ୍ତମାନ ଯିବା ଅନୁଶୀଳନୀ ଏ ସମାଧାନ କରିବା ପାଇଁ। ତେଣୁ ଅନୁଶୀଳନୀ ଏ କ୍ୱେଶ୍ଚିନ୍ ନମ୍ବର 1 ପ୍ରଥମେ ଅଛି, ଗୋଟିଏ ସରଳ ରେଖାର ଡ୍ୟାସ୍ଟି ବିନ୍ଦୁ ଥାଏ। ଆମେ ସରଳ ରେଖା ବିଷୟରେ ତ ଆଗରୁ ଜାଣିଛେ, ଯାହାକି ଆମର ଷଷ୍ଠ ଶ୍ରେଣୀରୁ ଷ୍ଟାର୍ଟିଂ, ବୁଝିଲା? ତେଣୁ ଗୋଟିଏ ସରଳ ରେଖାର ଡ୍ୟାସ୍ଟି ବିନ୍ଦୁ ଥାଏ। ତାହେଲେ କ'ଣ ଅଛି ନା ଗୋଟିଏ, ଦୁଇଟି, ଅସଂଖ୍ୟ। ଅପସନ୍ ଅଛି ଗୋଟିଏ, ଦୁଇଟି, ଅସଂଖ୍ୟ। ତାହେଲେ ଗୋଟିଏ ସରଳ ରେଖାର ଡ୍ୟାସ୍ଟି ବିନ୍ଦୁ ଥାଏ। ଯଦି ସରଳ ରେଖା ଏଇ ଟାଇପ୍ର ହୁଏ ବା ଏଇ ଟାଇପ୍ର, ତ ସରଳ ରେଖା ସୀମାହୀନ ଭାବେ ଦୁଇ ଦିଗକୁ ବିସ୍ତୃତ। ତେଣୁ ଆମେ ଜାଣିଛୁ ସରଳ ରେଖାଟି ସୀମାହୀନ ଭାବେ ଦୁଇ ଦିଗରେ ବିସ୍ତୃତ, ଏହାର ଆରମ୍ଭ ନାହିଁ କି ଶେଷ ବି ନାହିଁ। ତେଣୁ ଏହା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ ଆଧାରିତ। ତେଣୁ ସରଳ ରେଖାଟି ଅସଂଖ୍ୟ ବିନ୍ଦୁ ବିଶିଷ୍ଟ ଆଧାରିତ। ତାହେଲେ ଅପସନ୍ ଥିଲା ଗୋଟିଏ, ଦୁଇଟି, ଅସଂଖ୍ୟ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ଅସଂଖ୍ୟ। ଠିକ୍ ଅଛି। ତାପରେ ଅଛି ନମ୍ବର ବି, ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଅପସନ୍ ଅଛି ଗୋଟିଏ, ଦୁଇଟି, ଅସଂଖ୍ୟ। ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ। ଯଦି ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ବି ଅଛି, ଅର୍ଥାତ୍ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ, ଏଠି ଗୋଟେ ପ୍ରାନ୍ତ, ଏଠି ଗୋଟେ ବିନ୍ଦୁ ଓ ଏଠି ଗୋଟେ ବିନ୍ଦୁ। ଯଦି ଏପଟୁ ଆରମ୍ଭ ହେଲା, ଏଠି ଶେଷ ହେଲା। ଯଦି ଏଠୁ ଆରମ୍ଭ ହେବ, ତାହେଲେ ଏଠି ଶେଷ ହେବ। ତାହେଲେ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଅଟେ ରେଖାଖଣ୍ଡ। ଠିକ ଅଛି। ସେଥିପାଇଁ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ। ତେଣୁ ଏଠି ଅପସନ୍ ଥିଲା ଗୋଟିଏ, ଦୁଇଟି, ଅସଂଖ୍ୟ। ତାହେଲେ ଆମର ଏଠି ରାଇଟ୍ ଆନ୍ସର ହେଲା କ'ଣ ନା ଦୁଇଟି। ତାପରେ ଏକ ରେଖାଖଣ୍ଡର ଡ୍ୟାସ୍ଟି ମଧ୍ୟ ବିନ୍ଦୁ ଥାଏ। ତେଣୁ ଇଏ ଯଦି ହେଲା ରେଖାଖଣ୍ଡ, ତାହେଲେ ରେଖାଖଣ୍ଡ ହେଉଛି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ, ବା ସପୋଜ ଆମେ କହିପାରିବା 4 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ ବା 5 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ, ବା ରେଖାଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ମାପ ଥାଏ। ଠିକ୍ ଅଛି। ଯେହେତୁ ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ବି ଅଛି, ତେଣୁ ତାର ଏକ ନିର୍ଦ୍ଦିଷ୍ଟ ମାପ ଅଛି। ତାହେଲେ ଏକ ରେଖାଖଣ୍ଡର ଡ୍ୟାସ୍ଟି ମଧ୍ୟ ବିନ୍ଦୁ ଥାଏ ନା ଓନ୍ଲି ୱାନ୍, ଗୋଟିଏ ମଧ୍ୟ ବିନ୍ଦୁ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ। ମଧ୍ୟବର୍ତ୍ତୀ ବିନ୍ଦୁ ମିନ୍ସ ଭିତରେ ଯେତକ ବିନ୍ଦୁ ରହିଲେ ତାକୁ କୁହାଯାଏ ମଧ୍ୟବର୍ତ୍ତୀ ବିନ୍ଦୁ। କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ, କିନ୍ତୁ ମଧ୍ୟ ବିନ୍ଦୁ ଗୋଟେ। ତାପରେ ଗଲା ଡି, ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ରଶ୍ମି ଆମର କ'ଣ ନା ଗୋଟେ ଦିଗକୁ ସୀମାହୀନ ଭାବେ ବିସ୍ତୃତ। ତାମାନେ ଗୋଟେ ପଏଣ୍ଟରୁ ସେ ଆରମ୍ଭ ହୋଇକରି ତାର ସେ ଗୋଟେ ଦିଗରେ ସୀମାହୀନ ଭାବେ ବିସ୍ତୃତ ହୋଇଥାଏ। ତାମାନେ ମୂଳ ବିନ୍ଦୁ ଗୋଟେ। ତେଣୁ ଆମେ କହିପାରିବା ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ କେତୋଟି ନା ଏକଟି। ତେଣୁ ଗୋଟିଏ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ ନା ଗୋଟିଏ। ତେଣୁ ଇଏ ଗଲା ଆମର ନମ୍ବର 1 ପ୍ରଶ୍ନର ସମାଧାନ। ତେଣୁ ପିଲାମାନେ, ମୁଁ ଟିକେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବ। ଆଉ ମଧ୍ୟ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ଡାଇରେକ୍ଟଲି ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି ପିଲାମାନେ, ତାପରେ ଯିବା ଆମେ ନମ୍ବର 2। ନମ୍ବର 2 ପ୍ରଶ୍ନ କ'ଣ ଅଛି ଦେଖିବା। ତେଣୁ ନମ୍ବର 2 ପ୍ରଶ୍ନ ଅଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ କୋଠରୀ ମଧ୍ୟରେ ଭୁଲ ଚିହ୍ନ ଦେବ। କେତେ ଗୁଡ଼ିଏ ଉକ୍ତି ଦେଇଛି, ତାର ରାଇଟ୍ ସାଇଡ଼୍ରେ ବ୍ଲାଙ୍କ ଅଛି। ତେଣୁ ଆମକୁ ପ୍ରଶ୍ନ ଅଛି କ'ଣ ନା ଯାହା ଠିକ୍ ଅଛି ତାକୁ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଅଛି ତାକୁ ଭୁଲ ଚିହ୍ନ ଦେବା। ତାହେଲେ 2 ନମ୍ବର ପ୍ରଶ୍ନ ଯିବା, କ'ଣ ଅଛି। ତେଣୁ 2 ନମ୍ବର ଏ କ୍ୱେଶ୍ଚିନ୍ ଅଛି ବା 2 ନମ୍ବର I question ଅଛି, ଗୋଟେ ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ।
ଗୋଟେ ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଭୁଲ। କେମିତି ନା ଯଦି ଏଇଟା ଗୋଟେ ସରଳ ରେଖା ହେଲା, ସରଳ ରେଖା, ତାହେଲେ ଏହାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ ବୋଲି ଆମର ଦେଇଛି ପ୍ରଶ୍ନରେ। ନା, ଏହାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ନଥାଏ, ତେଣୁ ଭୁଲ ଅଛି। ତାପରେ ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଠିକ୍ ନା ଭୁଲ? ଗୋଟେ ରଶ୍ମିର ଆମେ ଟିକେ ପୂର୍ବରୁ ଡିସ୍କସନ୍ କଲେ, ଗୋଟେ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ ନା ଗୋଟିଏ। ତାପରେ ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ତେଣୁ ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ତେଣୁ ଯଦି ରେଖାଖଣ୍ଡଟି ଏପରି ହେଲା ରେଖାଖଣ୍ଡଟି, ତାହେଲେ ରେଖାଖଣ୍ଡର ଏକ ନିର୍ଦ୍ଦିଷ୍ଟ ମାପ ଅଛି ରେଖାଖଣ୍ଡ, ତେଣୁ ତାହାର ଗୋଟିଏ ମଧ୍ୟବିନ୍ଦୁ ଥାଏ। ତାହେଲେ ଏଇ ଉକ୍ତିଟି ଆମର ଠିକ୍ ଅଛି। ତାପରେ ଅଛି କ'ଣ ନା ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ। ଦୁଇଟି ପୃଥକ ବିନ୍ଦୁ, ସପୋଜ ଏ ହେଲା ଦୁଇଟି ପୃଥକ ବିନ୍ଦୁ। ସେ କ'ଣ କହିଛି କୋଶ୍ଚିନ୍ ନା ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ। ନା, ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ ନାହିଁ, ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ। ଆମେ ଏମିତି କହିପାରିବା, ଇଏ ଏ ଟାଇପ୍ର ରହିଲେ ଇଏ ହେଲା ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ମଧ୍ୟବିନ୍ଦୁ ସଦାସର୍ବଦା ଗୋଟିଏ। ତାହେଲେ ଏ ଉକ୍ତିଟି ଆମର ଭୁଲ ଅଛି। ତାପରେ ଅଛି କ'ଣ ନା VI question, A B O C ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକରେଖୀ ଅଟନ୍ତି। ଆଉ ଥରେ ପଢ଼ିଦେବା କୋଶ୍ଚିନ୍ଟା। ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ, ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକରେଖୀ ଅଟନ୍ତି। ସପୋଜ ଏ ଆମର କୋଶ୍ଚିନ୍ ଅଛି କ'ଣ? ଏ ବି ସି ଏକରେଖୀ ବିନ୍ଦୁ, ଏ ବି ସି, ଏ ବି ସି ଏକରେଖୀ ବିନ୍ଦୁ ମିନ୍ସ ଏକ ରେଖାରେ ଅବସ୍ଥିତ ଅଟନ୍ତି। ଏ ବି ରଶ୍ମି ଓ ବି ସି ରଶ୍ମି ମଧ୍ୟ ଏକରେଖୀ ରଶ୍ମି ଅଟନ୍ତି। ତାହେଲେ ଆମେ କହିପାରିବା ଏ ବି ରଶ୍ମି ପୁଣି ବି ସି ରଶ୍ମି, ତେଣୁ ଗୋଟିଏ ରେଖାରେ ଅବସ୍ଥିତ ଅଟନ୍ତି, ଯେଉଁଟା ଯାହାକି ଆମେ କହିପାରିବା ଏ ସି ଉପରେ ଏ ବି ରଶ୍ମି ଓ ବି ସି ରଶ୍ମି ଅବସ୍ଥିତ। ତାହେଲେ ଏଠାରେ ଆମର କୋଶ୍ଚିନ୍ ଥିଲା କ'ଣ ନା ଏ ଓ ବି, ଆମର କୋଶ୍ଚିନ୍ ଥିଲା କ'ଣ? ଏ ବି ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକରେଖୀ ରଶ୍ମି ଅଟନ୍ତି। ତାହେଲେ ଏ ଉକ୍ତିଟି କ'ଣ ଅଛି ନା ଠିକ୍ ଅଛି, ବୁଝିହେଲା? ତାପରେ ଯିବା ଆମେ ନମ୍ବର VI। ତେଣୁ VI କୋଶ୍ଚିନ୍ଟି କ'ଣ ଅଛି ନା ଏ ବି ସରଳ ରେଖାର ଏ ଓ ବି ର ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି ଓ ଓ ବି ରଶ୍ମି ଦ୍ୱୟ ପରସ୍ପରର ବିପରୀତ ରଶ୍ମି। ଆଉ ଥରେ କହିଦେଉଛି ନା ଏ ବି ସରଳ ରେଖାର, ଏ ବି ସରଳ ରେଖା, ଇଏ ହେଲା ଏ ବି ସରଳ ରେଖା। ଏ ବି ସରଳ ରେଖାର ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଏକ ବିନ୍ଦୁ ଓ, ମଧ୍ୟବର୍ତ୍ତୀ ବିନ୍ଦୁ ଏକ ଓ ବିନ୍ଦୁ ହେଲେ ଓ ଏ ରଶ୍ମି ଓ ଓ ବି ରଶ୍ମି ଦ୍ୱୟ ବିପରୀତ। ତାହେଲେ ଓ ଏ ରଶ୍ମି ଏପଟକୁ, ଓ ବି ରଶ୍ମି ଏପଟକୁ, ତାହେଲେ ଦୁହେଁ ବିପରୀତ ରଶ୍ମି, ବିପରୀତ ଦିଗରେ ସୀମାହୀନ ଭାବେ ବିସ୍ତୃତ ହୋଇଛନ୍ତି, ତେଣୁ ଏମାନଙ୍କୁ କୁହାଯିବ ବିପରୀତ ରଶ୍ମି। ତାପରେ ଯିବା, ଇଏ ଗଲା ଆମର ନମ୍ବର 2 ପ୍ରଶ୍ନର ସରଳ ସମାଧାନ। ତାପରେ ଯିବା ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3। ତେଣୁ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ ବା କେତୋଟି ରେଖାଖଣ୍ଡ ଅଙ୍କନ ହୋଇପାରିବ? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ଏକ ସରଳ ରେଖାରେ ନଥିଲେ। ଆମକୁ ଦେଇଛି ଚାରୋଟି ବିନ୍ଦୁ, ଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ସପୋଜ ଇଏ ହେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ। ପୁଣି କ'ଣ କହିଛି ନା ଚାରୋଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନଥିଲେ, ମିନ୍ସ ଏକ ସରଳ ରେଖାରେ ଅବସ୍ଥିତ ରହିବେ ମାନେ ସେ ଏମିତି ରହିଯିବେ ପୁରା ସିଧାରେ। ଆଉ ଗୋଟେ, ତାମାନେ ଏଇଟା ଏ ବି ସି, ଇଏ ହେଲା ଏକ ସରଳ ରେଖାରେ ଅବସ୍ଥିତ। କିନ୍ତୁ ସେ ଏମିତି କହିନି, ସେ କହିଛି କ'ଣ ନା ଚାରୋଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ତେଣୁ ଆମେ ଏମିତି ନେଇଗଲେ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ତାହେଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ଅଙ୍କନ ସମ୍ଭବ? ତାହେଲେ ଦେଖିଦେବା କେତୋଟି ହେଉଛି। ଏଠି ଗୋଟେ ଗୋଟେ, ଇଏ ଗୋଟେ ହେଲା ଦୁଇଟା, ଇଏ ଗୋଟେ ହେଲା ତିନିଟା, ଇଏ ଗୋଟେ ହେଲା ଚାରିଟା। ତାପରେ ଆମେ ଏଠି ବିପରୀତ ବିନ୍ଦୁକୁ ମଧ୍ୟ ଜଏଣ୍ଟ କରିପାରିବା। ଇଏ ଗୋଟେ ପାଞ୍ଚଟା, ଆଉ ଗୋଟେ ହେଲା ଛଅଟା। ତାହେଲେ ଟୋଟାଲ କେତୋଟି ରେଖାଖଣ୍ଡ ଅଙ୍କନ ସମ୍ଭବ ହେଲା ନା ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4, ନମ୍ବର 5। ଏପଟଟା ହେଲା 5, ପୁଣି ଏପଟଟା ହେଲା 6। ତାହେଲେ ଟୋଟାଲ କେତୋଟି ରେଖାଖଣ୍ଡ ନା ଛଅଟି ରେଖାଖଣ୍ଡ। ତାପରେ ପୁଣି କ୍ୱେଶ୍ଚିନ୍ ଅଛି, ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ରେଖୀ ହେଲେ, ଯେଉଁଟାକି ଆମେ ପୂର୍ବରୁ ଦେଖାଉଥିଲେ, ଏକ ରେଖୀ ହେଲେ ତିନୋଟି ବିନ୍ଦୁ, ତାହେଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ସମ୍ଭବ? ଏକ ରେଖୀ ମିନ୍ସ ଆମେ ଚାରୋଟି ବିନ୍ଦୁ ନେଇଛେ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଇଏ ଏକ ସରଳ ରେଖୀ ଅଟନ୍ତି। ଆଉ ଗୋଟେ ବିନ୍ଦୁ ଡି ବିନ୍ଦୁ, ଯେଉଁଟାକି ଏକ ରେଖା ଉପରିସ୍ଥ ନୁହନ୍ତି। ତାହେଲେ ଏଠି ଆମର କେତୋଟି ରେଖାଖଣ୍ଡ ଅଙ୍କନ ସମ୍ଭବ? ତାହେଲେ ଇଏ ଗୋଟେ ଏକ, ଏଠି ଗୋଟେ ଦୁଇ, ଇଏ ଗୋଟେ ତିନି, ଆଉ ଗୋଟେ ଆମେ ଏଠୁ ଜଏଣ୍ଟ କରିପାରିବା ଚାରି। ତାହେଲେ କେତୋଟି ରେଖାଖଣ୍ଡ ସମ୍ଭବ ହେଲା ନା 1, 2, 3, 4। ବୁଝିହେଲା? ତାହେଲେ କେତୋଟି ନା ଚାରୋଟି ରେଖାଖଣ୍ଡ। ଇଏ ଗଲା ନମ୍ବର 3, ନମ୍ବର 3ର ଏ ଆଉ ବି କୋଶ୍ଚିନ୍ର ସମାଧାନ। ତାପରେ ଯିବା ନମ୍ବର 4। ନମ୍ବର 4, ଏ ବି ସି ଏକରେଖୀ ବିନ୍ଦୁ। ତାହେଲେ କ'ଣ ଆମେ ଜାଣିଲେ ନା ଏକ ରେଖୀ ମିନ୍ସ ଗୋଟେ ରେଖାରେ ଉପସ୍ଥିତ ଏ ବି ସି। ତାହେଲେ ଆମେ ଚିତ୍ରରେ ଦର୍ଶାଇଦେବା। ଇଏ ହେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏକ ରେଖୀ ବିନ୍ଦୁ। ପୁଣି ଏ ବି 8 ଏକକ, ଏ ସି 4 ଏକକ। ଅର୍ଥ ଏ ବି ରେଖାଖଣ୍ଡର ଦୈର୍ଘ୍ୟ 8 ଏକକ, ଏ ସି 4 ଏକକ। ତାହେଲେ ଏ ବି ବଡ଼, ତାମାନେ ଆମର ଏଇଟା ହେଲା ବି ବିନ୍ଦୁ, ଏଇଟା ହେଇଯିବ ସି ବିନ୍ଦୁ। ସେ କହିଛି ଏ ବି 8 ଏକକ ମିନ୍ସ ଏଠୁ ଏତକ 8 ଏକକ। ପୁଣି ଏ ସି 4 ଏକକ ମିନ୍ସ ଏଠୁ ଏତକ 4 ଏକକ। ଇଏ ହେଲା 8 ଏକକ, ଇଏ ହେଲା 4 ଏକକ। ତାପରେ ନିମ୍ନୋକ୍ତ କେଉଁଟି ସମ୍ଭବ? ଅପସନ୍ ଏଥିରେ ଅଛି ବି ଏ ସି, ଗୋଟେ ଅଛି ଅପସନ୍ ବି ଏ ସି, ନା ଏ ସି ବି, ଏ ସି ବି, ନା ଏ ବି ସି, ଏ ବି ସି। ତାମାନେ କେଉଁ ଉକ୍ତିଟି ଆମର ସର୍ତ୍ତ ସତ୍ୟ ବା ଆମର କେଉଁ ଅପସନ୍ଟି ଆମର ସତ୍ୟ? ଏଠି ବି ଏ ସି ମିନ୍ସ ଏ ବିନ୍ଦୁଟି ବିସିର ମଧ୍ୟବର୍ତ୍ତୀ ବିନ୍ଦୁ, ସି ବିନ୍ଦୁ ମିନ୍ସ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ, ଏଠି ବି ବିନ୍ଦୁ ଏସିର ମଧ୍ୟବର୍ତ୍ତୀ ବିନ୍ଦୁ। ଆ ଅର୍ଥ ହେଲା ଏଇଆ। ତେଣୁ ପ୍ରକୃତରେ ଯେହେତୁ ଏ ବି ଦେଇଛି 8 ଏକକ ବଡ଼, ଏସି ଦେଇଛି 4 ଏକକ, ତେଣୁ ତାଠୁ ସାନ। ତାହେଲେ ଏଠି ତାହେଲେ କିଏ କାହାର ମଧ୍ୟବର୍ତ୍ତୀ ନା ସି ବିନ୍ଦୁଟି ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଆମର କେଉଁ ଅପସନ୍ଟି ଠିକ୍ ନା ଏଇଟା, ସି ବିନ୍ଦୁଟି ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ଯେହେତୁ ଏ ବି ଦେଇଛି 8 ଏକକ, ତାମାନେ ପ୍ରାନ୍ତ ବିନ୍ଦୁ ଦୁଇଟି ହେଲା ଏ ଆଉ ବି। ଏସି ଯେହେତୁ 4 ଏକକ ଦେଇଛି, ତାହେଲେ ସି ବିନ୍ଦୁଟି ତାର ମଧ୍ୟରେ ରହିବ ବା ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ। ଠିକ୍ ଅଛି। ତାପରେ ଯିବା ଆମର 5 number question number 5। Question number 5 କ'ଣ ଅଛି ନା ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ, ମନେ ରହିଲା, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ଏଥିରେ କେତେ ଯୋଡ଼ା ରଶ୍ମି ଗଠିତ ହେଇପାରିବ? ତାହେଲେ 7ଟି ରଶ୍ମି ଆମର ଦେଇଛି। କୋଶ୍ଚିନ୍ କ'ଣ ନା ନମ୍ବର 5 କୋଶ୍ଚିନ୍, ସେ କହିଛି ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ସାତଟି ରଶ୍ମି। ସାଧାରଣ ଶୀର୍ଷବିନ୍ଦୁ ଅର୍ଥ ଶୀର୍ଷବିନ୍ଦୁଟି ସବୁ ସାତଟା ଯାକ ରଶ୍ମିର ଗୋଟିଏ ଶୀର୍ଷବିନ୍ଦୁ, ମୂଳ ବିନ୍ଦୁ ହେଲା ଗୋଟିଏ, ସେଇ ପଏଣ୍ଟରୁ ସବୁତକ ରଶ୍ମି ବାହାରିଛି। ବୁଝିହେଲା? ତାହେଲେ ଏମାନଙ୍କ ମଧ୍ୟରୁ କିଏ କାହା, ଏମାନଙ୍କ ମଧ୍ୟରୁ କେତେ ଯୋଡ଼ା ବିପରୀତ ରଶ୍ମି ବା କେତେ ଯୋଡ଼ା ରଶ୍ମି ଗଠନ ହେଇପାରିବ? ଯଦି ଇଏ ହେଲା ସାଧାରଣ ବିନ୍ଦୁ, ଆମେ କହିପାରିବା ଇଏ ଗୋଟେ ରଶ୍ମି, ତାପରେ କହିପାରିବା ଇଏ ଗୋଟେ ରଶ୍ମି। ତାହେଲେ ଏଠି କେତେ ଯୋଡ଼ା ହେଲା ନା ଏକ ଯୋଡ଼ା। ଦୁଇଟା ରଶ୍ମିରେ କେତେ ଯୋଡ଼ା ହେଲା? ଏକ ଯୋଡ଼ା ରଶ୍ମି। ତାପରେ ଏଠି ଗୋଟେ ରଶ୍ମି କଲେ, ତାର ବିପରୀତ ଇଏ ଗୋଟେ ଯୋଡ଼ା। ବୁଝିହେଲା? ତାହେଲେ ଏଠି କେତେ ଯୋଡ଼ା ହେଲା ନା ଦୁଇ ଯୋଡ଼ା। କେତେଟା ରଶ୍ମି ନା ଚାରୋଟି, 1, 2, 3, 4। ତାର ଆଉ ଗୋଟେ ଯୋଡ଼ା କରିଦେବା, କେତେ ଯୋଡ଼ା ହେଲା ନା ତିନି ଯୋଡ଼ା। ତାହେଲେ ଆମର ଥିଲା କେତେ ନା ସାତଟି ରଶ୍ମି। ସାତଟି ରଶ୍ମିରେ କେତେ ଯୋଡ଼ା ରଶ୍ମି ଗଠନ ହେଇପାରୁଛି, କେତେ ଯୋଡ଼ା ବିପରୀତ ରଶ୍ମି? ତାମାନେ ଏ ରଶ୍ମିର ବିପରୀତ ଏଇଟା, ଏ ରଶ୍ମିର ବିପରୀତ ଏଇଟା, ଏ ରଶ୍ମିର ବିପରୀତ ଏ ରଶ୍ମି। ତାହେଲେ ଟୋଟାଲ କେତୋଟି ରଶ୍ମି ହେଲା? 1, 2, 3, 4, 5, 6। ଟୋଟାଲ ହେଲା ଛଅଟି ରଶ୍ମିରେ ଆମର ତିନି ଯୋଡ଼ା ବିପରୀତ ରଶ୍ମି ସୃଷ୍ଟି ହେଇପାରୁଛି। କିନ୍ତୁ ସେ କହିଛି ସାତଟି। ଯେହେତୁ ସାତଟି ରଶ୍ମି, ତାହେଲେ ଆର ଆଉ ବିପରୀତ ରଶ୍ମି ହେଇପାରିବ ନାହିଁ। କାହିଁକି ନା ଆମକୁ ପ୍ରଶ୍ନରେ ଦିଆଯାଇଛି ଓନ୍ଲି ସାତଟି ରଶ୍ମି। ସାତଟି ରଶ୍ମିରେ କେତେ ଯୋଡ଼ା ରଶ୍ମି ଗଠନ ହେଇପାରୁଛି ବା କେତେ ଯୋଡ଼ା ବିପରୀତ ରଶ୍ମି ଗଠନ ହେଇପାରୁଛି? ତାହେଲେ ଆମର ନମ୍ବର 1 ଇଏ ହେଲା ଗୋଟେ ଯୋଡ଼ା, କାହିଁକି ନା ଆର ବିପରୀତ ଏଇଟା ଗୋଟେ ଯୋଡ଼ା, ୟାର ବିପରୀତ ଏଇଟା ଦୁଇ ଯୋଡ଼ା, ୟାର ବିପରୀତ ଏଇଟା, ଟୋଟାଲ ହେଲା ତିନି ଯୋଡ଼ା ବିପରୀତ ରଶ୍ମି ଆମର ସୃଷ୍ଟି ହେଇପାରୁଛି। ତାହେଲେ ପିଲାମାନେ, ଆମର ଇଏ ଥିଲା ଅନୁଶୀଳନୀ 1 ଏର ସମସ୍ତ ପ୍ରଶ୍ନର ସମାଧାନ। ତେଣୁ ଭାବୁଛି ପିଲାମାନେ ନିଶ୍ଚିତ ଭାବରେ ଭଲକରି ବୁଝିଯାଇଥିବ। ଯଦି ବି ବୁଝିନଥିବ, କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କରିପାର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye bye.